ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ କୁତ୍ରା ଜାତୀୟ ରାଜପଥ କଡ଼ରେ କୁତ୍ରା ଗ୍ରାମ ପଞ୍ଚାୟତ ଜମିରେ ଦୋକାନ ଘର ମାଲିକ ଜିଲ୍ଲା ପ୍ରଶାସନ ଗ୍ରାମ ସଭାର ଆଦେଶକୁ ଦୀର୍ଘ ଦିନରୁ ଅବମାନନା କରି ଶେଷରେ କୋର୍ଟରେ ଦ୍ୱାରସ୍ଥ ହୋଇ ପରାଜିତ ହେବା ପରେ ମଧ୍ୟ ସ୍ଥାନୀୟ କିଛି ନେତାଙ୍କ ଛତ୍ରଛାୟା ତଳେ ରହି ଓଡ଼ିଶା ହାଇକୋର୍ଟର ଆଦେଶକୁ ମଧ୍ୟ ବେଖାତିର କରି ଆସୁଥିବା ବାରମ୍ବାର ସ୍ଥାନୀୟ ଜନସାଧାରଣ ଓ ଗ୍ରାମସଭା ପକ୍ଷରୁ ଅଭିଯୋଗ ପରେ ଚଳିତ ମାସ 31 ଜାନୁଆରୀ 2023 ସୁଦ୍ଧା ସମସ୍ତ 12 ଗୋଟି ଦୋକାନର ମାଲିକ ଶ୍ୟାମସୁନ୍ଦର ଶର୍ମା, ନୀରଜ ପ୍ରସାଦ ସାହୁ, ଉପେନ୍ଦ୍ର କୁଜୁର, ସୁଧୀର କୁମାର ସାହୁ, ରଘୁନାଥ ସାହୁ, କଲ୍ୟାଣୀ ହୋତା, ଅଶୋକ ସାହୁ, ରାଜକୁମାର ସାହୁ, ବୀର କିଶୋର ସାହୁ, ଶମ୍ଭୁ ଦୟାଲ ଅଗରୱାଲ, ସୁଭାଷ ଅଗରୱାଲ, ଫ୍ରାନ୍ସିସ୍ ମିଞ୍ଜୁଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ କୁତ୍ରା ଗ୍ରାମ ପଞ୍ଚାୟତ ପକ୍ଷରୁ କଡ଼ା ନିର୍ଦ୍ଦେଶ ମାଇକ୍ ଦ୍ୱାରା କୁତ୍ରା ଅଞ୍ଚଳର ସମସ୍ତ ନାଗରିକ, ଦୋକାନ ମାଲିକକୁ ଅବଗତ କରାଯାଇଥିଲା ଏବଂ 31 ଜାନୁଆରୀ ପରେ ଯେକୌଣସି ପରିସ୍ଥିତି ଉପୁଜିବ, ଉକ୍ତ ଘଟଣା ପାଇଁ 12 ଗୋଟି ମାଲିକ ଦାୟୀ ବୋଲି ଚରମ ବାଣୀ ଶୁଣାଇଥିଲେ। ଉକ୍ତ ଘଟଣା ସମ୍ବନ୍ଧରେ ଉଭୟ ପକ୍ଷ ଅଭିଯୋଗକୁ ଭିତ୍ତି କରି ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପକ୍ଷରୁ ନୋଟିସ୍ ସଂଖ୍ୟା WA 282/2022 ଦ୍ୱାରା ଦୋକାନ ଘର ଚାବି କୁତ୍ରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଜମା କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ପୂର୍ବରୁ କୁତ୍ରା ଗ୍ରାମ ସଭା ଜରିଆରେ ଆଦିବାସୀମାନଙ୍କୁ 75% ଏବଂ ସାଧାରଣ ବର୍ଗ ଲୋକଙ୍କୁ 25% ଘର ଆବଣ୍ଟନ ପାଇଁ ପ୍ରସ୍ତାବ ପାରିତ ହୋଇଥିଲା। ଉକ୍ତ ପ୍ରସ୍ତାବକୁ ମଧ୍ୟ ଗ୍ରାମସଭାର ଆଦେଶକୁ 12 ଗୋଟି ଦୋକାନ ମାଲିକ ବାରମ୍ବାର ଅବମାନନା କରିବା ଅଭିଯୋଗରେ କୁତ୍ରା ଅଞ୍ଚଳରେ ମାଇକ୍ ଯୋଗେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରୁ କ୍ରିଷ୍ଣା ଲାକରାଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
31/1/2023 ତାରିଖ ସୁଦ୍ଧା ଦୋକାନ ଗୃହ ଖାଲି କରି କୁତ୍ରା ଗ୍ରାମ ପଞ୍ଚାୟତକୁ ଚାବି ହସ୍ତାନ୍ତର କରନ୍ତୁ। ନଚେତ୍ ଜାନୁଆରୀ ମାସ 31/1/2023 ତାରିଖ ପରେ ଯେକୌଣସି ମୁହୂର୍ତ୍ତରେ ଆଇନ ଅନୁଯାୟୀ ଆପଣଙ୍କୁ ଦୋକାନ ଗୃହରୁ ବେଦଖଲ କରାଯିବ। ସେଥିରେ ଯଦି କୌଣସି ଶୃଙ୍ଖଳା ଭଙ୍ଗ ସୃଷ୍ଟି ହୁଏ ଏବଂ ଜିନିଷପତ୍ରର କ୍ଷୟକ୍ଷତି ହୁଏ, ତାହେଲେ ଆପଣମାନେ ହିଁ ଦାୟୀ ରହିବେ।